ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ରାମ, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ରାମ, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକ ମାସର ଏହି ପବିତ୍ର ପ୍ରଭାତରେ ପ୍ରଭୁ ଅନନ୍ତଙ୍କ, ଲକ୍ଷ୍ମୀ ଅନନ୍ତଙ୍କ କ୍ଷେତ୍ରରୁ ସେବକ ବଳିଆ ଶୁଭେଚ୍ଛା ଜଣାଉଛି, ବିଶ୍ୱର ଶାନ୍ତି କାମନା କରୁଛି। ବାୟାଙ୍କୁ ଜଣେ ପଚାରିଲେ, ମୋର ଝିଅ ବାହାଘର ହେବ। ବାବା ଉତ୍ତର ଦେଲେ, ଝିଅ ବାହାଘର ହେବ, ବାୟାକୁ କାହିଁ ପଚାରୁଛ? ନା, ଜୁଆଇଁଟିଏ ମିଳୁଛି ଯେ ତାର ଚାକିରି ନାହିଁ, ତାକୁ କେମିତି ଆମେ ବାହାଘର କରିବୁ? ବାୟା ଉତ୍ତର ଦେଉଛନ୍ତି, ସିଏ ଯଦି ପ୍ରକୃତରେ ଭଲ ମଣିଷ ହେଇଥିବ ତାହେଲେ ବାୟା ତାକୁ ଚାକିରି ଦେବ। ଇଏ ଆଶ୍ଚର୍ଯ୍ୟ ହେଲେ, ବାୟା କେମିତି ଚାକିରି ଦେବ? ବାୟା କହୁଛନ୍ତି ସ୍ପଷ୍ଟ ଭାବରେ, ଯଦି ସେ ଜଣେ ଗେଟ୍ କିପର ହେବ, ମାନେ ଦରୁଆନ ହେବ, ଠିକ୍ ସମୟରେ, ଠିକ୍ ସମୟରୁ ଠିକ୍ ସମୟ ପର୍ଯ୍ୟନ୍ତ ଦରୁଆନି କାମରେ ସେ ନିଯୁକ୍ତି ରହିପାରିବ, ଖାମଖିଆଲି ହେବ ନାହିଁ, ତାହେଲେ ସେ ବି ଗୋଟେ ବଡ଼ ଚାକିରି। ମନେ କରାଯାଉ ଦରୁଆନ ହେବ ନାହିଁ, ସେ ଗୋଟେ ଗାଇଆଳ ହେବ, ଗାଈ ଜଗିବ, ଗାଈକୁ ଠିକ୍ ଯତ୍ନ ନେବ, ଠିକ୍ ସମୟରେ ଗୁହାଳରେ ବାନ୍ଧିବ, ଠିକ୍ ସମୟରେ ଦୁଧ ଦହି ଲହୁଣୀ ଉତ୍ପାଦନ କରିବ, ନିଜେ ଖାଇବ, ମାଲିକକୁ ଦେବ, ନିଜେ ଖାଇବ, ଆଉ ଗୁହାଳ ଟିକେ ପୋଛି ପାଛିକି ପରିଷ୍କାର କରିବ, ତାହେଲେ ସେ ବି ଗୋଟେ ଭଲ ଚାକିରି। ଏଇଭଳି ଭାବରେ ଆଉ ଗୋଟେ କଥା କହିଲେ, ଯଦି ସେ ଗୋଟେ ତେଜରାତି ଦୋକାନରେ ଯଦି ସେ ଓଜନ କରେ ସଉଦା, ଠିକ୍ ଓଜନ କରିବ, ଠିକ୍ ଭାବରେ ଗରାଖ ସହିତ ସୁସମ୍ପର୍କ ରଖିବ ଏବଂ ଗରାଖକୁ ହସି ଖୁସି କରି ଦୋକାନକୁ ଡାକିବ ଏବଂ ବିଦାୟ ଦେବ, ତାହେଲେ ସେ ବି ଗୋଟେ ଭଲ ଚାକିରି ହେଲା। ମୋଟାମୋଟି ଭାବରେ ବାୟା କହିଲେ, ଛୋଟ କାମ ବୋଲି ଯାହାକୁ ତୁମେ ଭାବୁଛ ସେ ବି ବହୁତ ବଡ଼ କାମ। ଆମେ ଭାବୁଛୁ ଆମେ ଗୋଟେ ଏମିତିଆ ଚାକିରି କରିଥିଲେ ଗୋଟେ ବୋହୂ ଏ ଝିଅକୁ ପୁଅଟିଏ ଦେବୁ, କିନ୍ତୁ ଗେଟ୍ କିପର ଯିଏ ହେବ ବା ଦରୁଆନି କାମ କରିବ, ସେ ଗୋଟେ ବିରାଟ ସ୍ଥାନକୁ ଜଗିବ, ସେ କ'ଣ ଗୋଟେ ବଡ଼ କାମ ନୁହେଁ? ତମେମାନେ ହିଁ ତାକୁ ଛୋଟ ବୋଲି ଭାବୁଛ। ଗୋଟେ ଏଡ଼େ ବଡ଼ ସଂସାରଟାକୁ ସେ ଗୋଟିଏ ଲୋକ ଜଗିଛି, ରାତି ଅନିଦ୍ରା ହେଇଛି, ତେଣୁ ବାୟା ପାଇଁ ସେ ହେଉଛି ଗୋଟେ ଭଲ ମଣିଷ। ତୁମେ ଗୋଟିଏ ଗାଈ ଗୋଠ ରଖିଛ, ଯଦି ଗାଈମାନଙ୍କୁ ଠିକ୍ ଯତ୍ନ ନେବ। ଏବେ ତ ସବୁ ଗାଈମାନେ ରାସ୍ତାରେ ବୁଲୁଛନ୍ତି, ଗୁହାଳ ନାହିଁ, ତାକୁ ଖାଦ୍ୟପେୟ ଚିକିତ୍ସା କିଛି କରାଯାଉନି, କିନ୍ତୁ ସେତେବେଳ ସମୟରେ ଗାଈମାନେ ଗୋଟେ ସ୍ୱତନ୍ତ୍ର ଭଗବାନ। କୃଷ୍ଣ ମଧ୍ୟ ଗୋଟେ ଗାୟାଳ ଥିଲେ, ଗୋପାଳ ଥିଲେ। ତାହେଲେ ସେ କେଡ଼େ ବଡ଼ ଦାୟିତ୍ୱଟାକୁ ସମ୍ଭାଳିଥିଲେ। ତେଣୁ ଆମର ଯଦି ଗାଈମାନଙ୍କ କି ବଳଦମାନଙ୍କ ପ୍ରତି ନିଘା ନାହିଁ ବା ଯତ୍ନ କରିବାର ମନୋବୃତ୍ତି ନାହିଁ, ଆମେ ଦୁଧ ଦହି କିନ୍ତୁ ଖୋଜୁଛୁ। ଆମେ ଚାହା ଟିକେ ହେଲେ ଦୁଧ ଖାଇବୁ, ରାତିରେ ଦୁଧ ପିଇବୁ, ଦହି ଟିକେ ଖାଇବୁ, ଛେନା ଟିକେ ଖାଇବୁ, କିନ୍ତୁ ସେମାନଙ୍କ ପ୍ରତି ଆମର ଯତ୍ନ ନାହିଁ। ତାଙ୍କ ଖାଦ୍ୟକୁ ଆମେ ଚୋରି କରି ଆଣି ଖାଉଛୁ, କିନ୍ତୁ ଆମର ତା ପାଇଁ ତାଙ୍କ ପ୍ରତି ସେବା ମନୋଭାବ ନାହିଁ। ତାହେଲେ ସେ କେମିତି ଭଲ ମଣିଷ ହେବ? ସେଟା କମ୍ପାନୀରେ ଚାକିରି କରି କେମିତି କମ୍ପାନୀର କାମ କରିବ? ସେଇଭଳି ଭାବରେ ଜଣେ ତେଜରାତି ଦୋକାନରେ କାମ କରୁଛି କି ଲୁଗା ଦୋକାନରେ କାମ କରୁଛି ବା ମନୋହରି ଦୋକାନରେ କାମ କରୁଛି, ଯଦି ମାଲିକ କେମିତି ଲାଭବାନ ହେବ, ଗରାଖମାନେ କେମିତି ଅସନ୍ତୁଷ୍ଟ ନ ହେବେ, ଲୋକ ସମ୍ପର୍କ ରଖିବ, ସମୟାନୁବର୍ତ୍ତିତା, ଠିକ୍ ସମୟରେ ଦୋକାନ ଖୋଲିବ, ଠିକ୍ ସମୟରେ ଦୋକାନ ବନ୍ଦ କରିବ, ତାହେଲେ ମାନେ ସିଏ ମଧ୍ୟ ଗୋଟିଏ ଭଲ ମଣିଷ। ଏଇ କଥା କହିସାରିଲା ପରେ ସେ ଆଉ ଗୋଟେ ଐତିହାସିକ କଥା କହିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବେଳେ ମେଗାସ୍ଥେନିସ୍ ଭାରତ ଆସିଥିଲେ। ସେ ଜଣେ ଆସିଥିଲେ ଆଉ ଦେଖିଲେ ରାଜ୍ୟରେ ପୋଲିସ ବେଶୀ ନାହାନ୍ତି, କୋର୍ଟ କଚେରୀ ବେଶୀ ନାହିଁ। ଏହାର କାରଣ ପଚରା ପଚରି କଲେ, କେହି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଶେଷରେ ଚନ୍ଦ୍ରଗୁପ୍ତଙ୍କୁ ପ୍ରଶ୍ନ ଯେତେବେଳେ କଲେ ଯେ ଆପଣ ଏଡ଼େ ବଡ଼ ଦେଶ କରିଛନ୍ତି, ପୋଲିସ ନାହାନ୍ତି କି ଦରୁଆନ ନାହାନ୍ତି, କୋର୍ଟ କଚେରୀ ନାହିଁ, ଏ ଦେଶ ଚାଲିଛି କେମିତି? ସିଏ କହିଲେ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ସେ ପ୍ରଶ୍ନଟି ସେ ଯେଉଁ ବରଗଛ ମୂଳରେ ଯେଉଁ ବ୍ରାହ୍ମଣ ଜଣକ ବସିଛନ୍ତି ତାଙ୍କୁ ପଚାରନ୍ତୁ, ସିଏ ହିଁ ଆପଣଙ୍କୁ ସଠିକ୍ ଉତ୍ତର ଦେବେ। ଇଏ ମେଗାସ୍ଥେନିସ୍ ଯାଇ ଦେଖିଲେ ଖଣ୍ଡେ ଗାମୁଛା ପିନ୍ଧି ବ୍ରାହ୍ମଣଟିଏ ବଇଛି। ତାଙ୍କ ନାମ ପଚାରିବାରୁ ସେ କହିଲେ, ମୋ ନାମ ହେଉଛି ଚାଣକ୍ୟ। ମେଗାସ୍ଥେନିସ୍ ଭାରତବର୍ଷର ଏଇ ଶାନ୍ତି ଶୃଙ୍ଖଳା ଥିବାର କାରଣ ପଚାରିଲେ। କହିଲେ, କ'ଣ ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ଏତେ ସୁନ୍ଦର ଭାବରେ ଅଛି, ବିନା ପୋଲିସ କୋର୍ଟ କଚେରୀରେ ଚାଲିଛି କେମିତି? ଚାଣକ୍ୟ କହିଲେ, ଆମେ ଧର୍ମଟାକୁ ଶିକ୍ଷା ମଧ୍ୟରେ ପୂରେଇ ଦେଇଛୁ, ପିଲାଙ୍କୁ ଛୋଟ ବେଳରୁ ଶିଖଉଛୁ। ଆପଣମାନେ ଜାଣିଛନ୍ତି, ମଧୁସୂଦନ ରାଓ ବର୍ଣ୍ଣବୋଧରେ ଗୋଟିଏ ପଦ ଥିଲା, ବାୟା ବି ସବୁବେଳେ ସେ ପଦଟିକୁ କହୁଥିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମଟା ଯେତେବେଳେ ଶିକ୍ଷାଠାରୁ ଅଲଗା ହେଇଯାଏ, ସେତେବେଳେ ପିଲା ଚୋରି କରେ, କ୍ରିମିନାଲ ହୁଏ, ବନ୍ଧା ହୁଏ, କୋର୍ଟ କଚେରୀ ହୁଏ। ଧର୍ମ କ'ଣ ଆମେ ବର୍ତ୍ତମାନ ବୁଝିଛୁ। ଧର୍ମ କ'ଣ ମାନେ ଚନ୍ଦନ, ତିଲକ, ମାଳି, ଜପ, ମନ୍ଦିର, ଯଜ୍ଞ, ଏଇଆକୁ ଆମେ ଧର୍ମ ବୋଲି ଭାବିଛୁ। ଇଏ କଥା ଯେପର୍ଯ୍ୟନ୍ତ ଆମ ଭିତରେ ଥିବ, ଧର୍ମ କହିଲେ କେମିତି ପୁଳିଏ ମାଳି ପିନ୍ଧିଛି, ପୁଳିଏ ତିଲକ ନାଇଛି, ପୁଳାଏ ସମୟ ପ୍ରାର୍ଥନା କରୁଛି, ବହୁ ସମୟ ଧରି ଗୀତା ପଢ଼ୁଛି, ସେଥିରେ ଧର୍ମ ରକ୍ଷା ହେଇପାରିବ ନାହିଁ। ଧର୍ମ ସେତିକି ବେଳେ ରକ୍ଷା ହେବ, ଶିକ୍ଷା ଭିତରେ ଯେତେବେଳେ ଧର୍ମଟା ରହିବ। ପିଲା ଯେଉଁ ପାଠ ପଢ଼ି ପାସ୍ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଇ ପାଠ ଭିତରେ ଧର୍ମ ରହିବ। ତେଣୁ ତା ମୁଣ୍ଡ ଭିତରେ ରହିବ ଯେ ମୁଁ ଯଦି ଏଇ କାମଟା କରିବି, ତାହେଲେ ମୁଁ ଚୋର ହେବି କିମ୍ବା ଜଣେ ଖୁନି ହେବି, ମୁଁ ଫାଶୀ ପାଇବି କି ଜେଲ୍ ଯିବି। ତେଣୁ ଆମର ଶାସ୍ତ୍ର, ଆମର ଶିକ୍ଷା ପୁସ୍ତକ ଭିତରେ ବହୁ ଆଦର୍ଶବାନ ବ୍ୟକ୍ତିମାନଙ୍କର ଜୀବନୀ ବା ଶିକ୍ଷା ଯଦିଓ ରହିଛି, କିନ୍ତୁ ପ୍ରକୃତରେ ଶିକ୍ଷାଟା ଆମେ ପାଠ ପଢ଼ି ଭଲ ମଣିଷ ହେବୁ ବୋଲି ଆମେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛୁ, ପାଠ ପଢ଼ିବୁ ଭଲ ମଣିଷ ହେବୁ, ତେବେ ତା'ର ଅନ୍ୟାର୍ଥ ହେଉଛି ଆମମାନଙ୍କ ପାଇଁ ଭଲ ପାଠ ପଢ଼ିବୁ, ଭଲ ଚାକିରି କରିବୁ, ଭଲ ରୋଜଗାର କରିବୁ, ଭଲ ଘର କରିବୁ, ଭଲ ଗାଡ଼ି କରିବୁ, ଭଲ ଭଲ ସ୍ଥାନ ବୁଲିବୁ, ଏଇ ହେଉଛି ବ୍ୟାଙ୍କରେ ପଇସା ରଖିବୁ, ଏଇ ହେଉଛି ଶିକ୍ଷାର ମାନ। ଇଏ ମାନ ରହିବା ସହିତ ଯଦି ଭଲ ମଣିଷ ହେବୁ, ଭଦ୍ରଲୋକ ହେବୁ, ଜୀବନକୁ ଗଢ଼ିବୁ, ପରିବାରକୁ ଗଢ଼ିବୁ, ସମାଜକୁ ଗଢ଼ିବୁ, ତାହେଲେ ସେଇଟା ହେଲା ପ୍ରକୃତରେ ଶିକ୍ଷା। ଆଜିକାଲି ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ବହୁତ ପାଠ ପଢ଼ୁଛନ୍ତି, ତାଙ୍କର ନିଶା ମାଦକ ବିନା ସେ ରହିପାରୁନାହାନ୍ତି। ଯେଉଁମାନେ ଭଲ ଭଲ ପଦବୀରେ ରହିଛନ୍ତି, ପଦବୀରେ ରହି ସିଏ ମଧ୍ୟ ନିଶା ମାଦକ ସହିତ ଅର୍ଥ ଆହୁରି କେମିତି ଉପାର୍ଜନ କରିବେ ସେଥିପାଇଁ ବ୍ୟସ୍ତ। ଆପଣମାନେ ନିଜେ ହିଁ ଏ ଗଣତନ୍ତ୍ର ଦେଶ ଭାରତରେ ଆପଣ ସବୁଦିନେ ଟିଭି ବା ପତ୍ର ପତ୍ରିକାରେ ଆପଣ ଦେଖୁଛନ୍ତି, ସେ ଅମକ ଲୋକ, ସେ ତା ଘରୁ ଏତେ କୋଟି ଟଙ୍କା ବାହାରିଲା, ଏତେ ଜାଗାରେ କୋଠା ବାହାରିଲା। କାହିଁକି ବାହାରିଲା? ସେ କ'ଣ ଦରମା ପାଉନି? କିନ୍ତୁ କଥା ହେଉଛି, ବର୍ତ୍ତମାନ ମଣିଷ ଶିକ୍ଷା ଆଉ ଧର୍ମକୁ ଗୋଟେ ସ୍ୱତନ୍ତ୍ର ଭାବିବା ଦ୍ୱାରା ଶିକ୍ଷା, ସଂସ୍କୃତି ଓ ଧର୍ମକୁ ଅଲଗା ଅଲଗା ପୃଥକ ପୃଥକ ଭାବରେ ଭାବିବା ଦ୍ୱାରା ଆଜି ଆମ ସମାଜର ମେରୁଦଣ୍ଡ ଦୋହଲି ଯାଉଛି। କଥାଟି କେମିତି ଲାଗିଲା, ଏହା ସତ୍ୟ କିମ୍ବା ଏଥିରେ କିଛି ଖାଦ ଅଛି, ଆପଣମାନେ ଆର ଉତ୍ତର ମଧ୍ୟ ଆପଣମାନେ ହିଁ ଦେବେ। ଭାବିବେ, ଭଲ କରି ଉତ୍ତର ଦେବେ। ଏତିକି କହି ଆଜି କାର୍ତ୍ତିକ ମାସର ପବିତ୍ର ପ୍ରଭାତରେ ଆପଣମାନଙ୍କୁ ଜଣେଇଲି। ମାତ୍ର ଗୋଟିଏ ଦିନ ପାଇଁ, ଆଜି ଆଉ କାଲି 2 ଦିନ ପାଇଁ ମୁଁ ଟିକେ ଭୁବନେଶ୍ୱରର କାର୍ଯ୍ୟକ୍ରମକୁ ଯିବି, ତାପରେ ଆସିବି ଆଉ ଆପଣମାନଙ୍କ ସହିତ ଆଲୋଚନା ହେବ। ଆଉ ଏ ସୁନ୍ଦର ପବିତ୍ର କାର୍ତ୍ତିକ ମାସରେ ସମସ୍ତେ ସେଇ କାର୍ତ୍ତିକେଶ୍ୱର ଭଗବାନ, ରାଇ ଦାମୋଦର ଭଗବାନଙ୍କୁ ସ୍ମରଣ କରନ୍ତୁ। ଇଷ୍ଟାର୍ଘ୍ୟ ଠାକୁରଙ୍କ ପୂଜା ପାଇଁ ପଠେଇବେ, ପତ୍ରିକା ଖଣ୍ଡେ ଖଣ୍ଡେ ନେଇ ପଢ଼ନ୍ତୁ ଏବଂ ଶେଷରେ ମୋର ଜନ୍ମଦାତ୍ରୀ ବାପା ବୋଉ, ଜନ୍ମଦାତା ଜନ୍ମଦାତ୍ରୀ ବାପା ବୋଉଙ୍କ ଉତ୍ସବକୁ ଆସନ୍ତୁ। କାର୍ତ୍ତିକ ପୂର୍ଣ୍ଣମୀ ଆଉ ଛାଡ଼ଖାଇ, ଛାଡ଼ଖାଇ ଦିନ ବୋଉର, ବାପାଙ୍କର କାର୍ତ୍ତିକ ପୂର୍ଣ୍ଣମୀ। ଯେଉଁମାନେ ଚାହିଁବେ ଆସିବେ। ଆଉ ଏତିକି କହି ମୋର କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ।